କୁହାଯାଏ ବଣମଲ୍ଲି ବଣରେ ଫୁଟି ଝରିଯାଏ, କିନ୍ତୁ ଏବେ ସହରରେ ବଣମଲ୍ଲିକୁ ଆଣିକି ଠାକୁରଙ୍କ ପାଖରେ ପହଞ୍ଚି ପାରୁଛି। ବଣମଲ୍ଲି ଆଉ ବଣରେ ଝରୁନି, ଠାକୁରଙ୍କ ମସ୍ତକ ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ଆଜି ଗୋଟିଏ ମନ୍ଦାର ଫୁଲ ଫୁଟିଛି। ଏଇ ଗଛଟିର ନାଁ କୁହନ୍ତୁ। ଏଇ ଗଛଟି ପ୍ରାୟ ଆମ ଗାଁ ମୁଣ୍ଡିଆରେ ବହୁତ ହେଇଛି, କିନ୍ତୁ ଏଠି ସହରରେ ବି ଶୋଭା ପାଉଛି। Good morning, welcome to my YouTube channel. ଆଜି ଭାତ ଡାଲମା ବସିଯାଇଛି ସକାଳୁ ସକାଳୁ। ଏବେ ଗୋଟେ ନୂଆ ଜିନିଷ ଆଣିଛି ହୋମ୍ ଫିଲ୍ସର, Trust of Purity as mother and child. Mother ଆଉ ଚାଇଲ୍ଡର ଯେମିତି ସମ୍ପର୍କ, ଏହାର ସମ୍ପର୍କ ସେଇଭଳିଆ। ଏଇଟା ହେଉଛି ଗୋଟେ ଚାଉଳ ଗୁଣ୍ଡ। ଆଜି ଆମେ କରିବା କୋବି ପିଠଉ। ତ ଏଇଥିରେ ବନେଇବା, ଆଉ କେମିତି ହେଉଛି ଦେଖେଇବି କୋବି ପିଠଉ। ଏବେ let's C, କୋବି ପିଠଉ ସିଝେଇ ଦେଇଛି। ଏଥିରେ ଏବେ ହଳଦୀ ଆଉ ଲୁଣ ପକେଇଦେବା। ହେଇଛି ଆମର କୋବିଟା, ଆଉ ମୁଁ ଲୁଣ ଆଉ ହଳଦୀ ଦେଇକି ସିଝେଇ ଦେଇଥିଲି। ଏବେ ଏଥିରେ ଟିକେ ମସଲା ଆଡ଼୍ କରିଦେବା। ଟିକେ ଚିକେନ୍ ମସଲା, ଧନିଆ ଗୁଣ୍ଡ, ଲଙ୍କା ପାଉଡ଼ର ଆଉ କ'ଣ ଜିରା ଗୁଣ୍ଡ, ଟିକେ ଗରମ ମସଲା। ଆଉ ଯେଉଁଟା ସ୍ପେଶାଲ ଜିନିଷ ଅଛି ଏହାର ପକାଇବାକୁ, ସେଟା ହେଉଛି ଚାଉଳ ଗୁଣ୍ଡ। କ୍ୱାଣ୍ଟିଟି ଦେଖିକି ଚାଉଳ ଗୁଣ୍ଡ ପକାଇବାର ଅଛି। ଏବେ ୟାକୁ ମିଶାଇଦେବା। ଆଉ ଟିକେ ଚାଉଳର ଗୁଣ୍ଡ ଦରକାର ଲାଗୁଛି, ଅଳ୍ପ ଟିକେ ହେଲେ ଚଳିବ। ତାୱା ଗରମ ହେଇଗଲାଣି ଅଲରେଡ଼ି। ଯେତିକିଟା ଧରିବ ଏଥିରେ। ଗୋଟେ ପାଖ ହେଇଗଲାଣି ପ୍ରାୟ, ଆଉ ଗୋଟେ ଲେଉଟେଇ ଦେବା ତାକୁ।
ଟିକେ ସମୟ ବସେଇଗଲା ପରେ ହେଇଗଲା ଆମର କୋବି ପିଠଉ ଆଉ ରେଡ଼ି। ଆଉ ଦେଖନ୍ତୁ କୋବି ପିଠଉ, ଚକୁଳି ପିଠା, କାକେରା, ବରା, ପକୋଡ଼ି, ଏଇଟା କ'ଣ ମିକ୍ସ ତରକାରୀ, ମିକ୍ସ ତରକାରୀ, ଡାଲମା। ଏଇଟା ହେଉଛି କୋବି ପିଠଉ। ସ୍ପେଶାଲ ଆଟ୍ରାକ୍ସନ୍ ହେଉଛି କୋବି ପିଠଉ। क्या बात, क्या बात! ରାତିରେ ପରଟା, ପରଟାକୁ ଆଳୁ ଭଜା। କେତେଟା ପରଟା କରିଛ କାଳୁ?
10ଟା ହେଇଗଲା।
ପୁଣି ବଳିଗଲା, ବଢ଼ିଗଲା ଗୋଟେ। ହଉ, ନେଇଯା। ମୁଁ ଏଇ ଗରମ ଗରମ ପରଟା ନେବି। ମୁଁ କେତେଟା ନେବି? ଚାରିଟା ନେବି। ହଉ, ହେଇଛି।